ବିଜେପି ନେତାଙ୍କ ଉପରେ ହେଲା ମରଣାନ୍ତକ ଆକ୍ରମଣ। ଉଡ଼ିଲା ପ୍ଲାଷ୍ଟିକ ପାଇପ୍, ଫାଟିଲା ମୁଣ୍ଡ। ରକ୍ତାକ୍ତ ନେତାଙ୍କ ଉପରକୁ କଲେ ଟେକା ପଥର ବର୍ଷା। ବୁଝେଇବାକୁ ଆସି ହେଲେ ଆକ୍ରୋଶର ଶିକାର। ସିସିଟିଭିରେ ରେକର୍ଡ ହେଲା ସବୁ ଦୃଶ୍ୟ। ପୁଣି ଖଲିକୋଟରେ ରାଜନୈତିକ ହିଂସା। ବିଜେପି ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡାଙ୍କୁ ହେଲା ମରଣାନ୍ତକ ଆକ୍ରମଣ। ଲହୁଲୁହାଣ ଅବସ୍ଥାରେ ନେତାଙ୍କ ସହ ସହକର୍ମୀଙ୍କୁ ମେଡିକାଲରେ ଭର୍ତ୍ତି କଲେ ପରିବାର। ହଁ ଆଜ୍ଞା, ପୁଣି ରାଜନୈତିକ ଆକ୍ରୋଶର ଶିକାର ହେଲେ ଆଉ ଜଣେ ବିଜେପି ନେତା। ଗଞ୍ଜାମ ଖଲିକୋଟ ବିଜେପି ଦଳର ମଣ୍ଡଳ ସଭାପତି ଚୟନ ନେଇ ହୋଇଥିଲା ଅସନ୍ତୋଷ। ଆଜି ସକାଳୁ ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡାଙ୍କୁ ଘର ସମ୍ମୁଖରେ କିଛି ଯୁବକ ହାତରେ କାଠ ଫାଳିଆ ଧରି ଗାଳିଗୁଲଜ କରିବା ସହ ଢେଲା ପଥର ମାଡ଼ କରିଥିଲେ। ଫଳରେ ଅନିଲ କୁମାର ପଣ୍ଡାଙ୍କ ମୁଣ୍ଡ ଫାଟିବା ସହିତ ତାଙ୍କର ଜଣେ ସହଯୋଗୀ ଗୁରୁତର ଆହତ ହୋଇଛନ୍ତି। ଆହତ ଅବସ୍ଥାରେ ଉଭୟଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଅଭିଯୋଗ ମୁତାବକ, ସାଧାରଣ ନିର୍ବାଚନ ପୂର୍ବରୁ ନୂଆ କରି ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା କିଛି ଯୁବକ ଖଲିକୋଟ ନଗର ସଭାପତି ପଦବୀ ପାଇଁ ଆଶାୟୀ ଥିଲେ। ଗତକାଲି ପ୍ରକାଶ ପାଇଥିବା ଚୂଡ଼ାନ୍ତ ତାଲିକାରେ ନାମ ନଥିବାରୁ ଅସନ୍ତୁଷ୍ଟ ହୋଇ ଏଭଳି ଆକ୍ରମଣ କରିଥିବା ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା କହିଛନ୍ତି।
ମୁଁ ଜେନେରାଲ ସେକ୍ରେଟାରୀ ଅଛି ଜିଲ୍ଲାର। ସେମାନଙ୍କର କୁଆଡ଼େ ମୋ ଉପରେ ରାଗ ଯେ ମୁଁ ତାଙ୍କର ଯେଉଁ ପଦରେ ରହିବା ପାଇଁ ଇଚ୍ଛା କରୁଥିଲେ, ମୁଁ ସେଥିରୁ ବଞ୍ଚିତ କରିଛି। ସେଇ ରାଗକୁ ନେଇକି ସେମାନେ ଏ କାମ କରିଛନ୍ତି।
ଦଳୀୟ କନ୍ଦଳ ଧୀରେ ଧୀରେ ଆଗକୁ
କନ୍ଦଳ, ଦଳୀୟ କନ୍ଦଳ ନୁହଁ। ପର୍ଟିକୁଲାରଲି କିଛି ଖରାପ ବ୍ୟକ୍ତି ଅଛନ୍ତି, ବିଜେଡ଼ିରୁ ଆସିଛନ୍ତି, ପାର୍ଟିର ସଂସ୍କାର, ପାର୍ଟିର ନୀତି ନିୟମକୁ ଫଲୋ କରୁନାହାନ୍ତି, ଯାହାଫଳରେ ସେମାନେ ଏଇ ଖରାପ ଚିନ୍ତାଧାରା ନେଇ ମାର୍କେଟରେ ଗଣ୍ଡଗୋଳ କରିବା, ନିଜର ଡ୍ରାଇଭରକୁ ପଠେଇକି ଝଗଡ଼ା କରାଇବା, ଏସବୁ ଜିନିଷ କରୁଛନ୍ତି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ସିସିଟିଭି ଫୁଟେଜ ଆଧାରରେ ଘଟଣାର ଛାନଭିନ୍ କରୁଛି ପୋଲିସ। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।